ଯେଉଁମାନେ 24 ଘଣ୍ଟା ମଧ୍ୟରେ 5 ଘଣ୍ଟାରୁ କମ୍ ଶୋଇଥାନ୍ତି, ସେମାନେ ତୁରନ୍ତ ସତର୍କ ହେବା ଉଚିତ। ଏହା କରିବା ଦ୍ୱାରା ହୃଦରୋଗ ବା ହୃଦଘାତ ସମ୍ବନ୍ଧୀୟ ରୋଗର ଆଶଙ୍କା ରହିଛି। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ 5 ଘଣ୍ଟାରୁ କମ୍ ଶୋଇବା ଆପଣଙ୍କ ହାର୍ଟ ପାଇଁ ବିପଦ ହୋଇପାରେ। ଏହା ସହିତ ପେରିଫେରାଲ ଆର୍ଟରୀ ରୋଗ ହେବାର ଆଶଙ୍କା ଅଧିକ ରହିଛି। ଏହା ବ୍ୟତୀତ କମ୍ ନିଦ ହେତୁ ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଏବଂ ହୃଦୟ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଦେଖାଦେଇ। ପେରିଫେରାଲ ଆର୍ଟରୀ ରୋଗ କ'ଣ? ଏହି ରୋଗ ହେଲେ ହାତ ଏବଂ ପାଦରେ ଥିବା ଧମନୀ ସଂକୀର୍ଣ୍ଣ ହୁଏ। ଏହା ଲକ୍ଷଣ ହେଉଛି ଯେଉଁଥିରେ ଚର୍ବି ଜମା ହୋଇ ଗୋଡ଼ ଏବଂ ବାହୁର ରକ୍ତ ପ୍ରବାହକୁ ରୋକିଥାଏ। ପେରିଫେରାଲ ଆର୍ଟରୀ ରୋଗର ଲକ୍ଷଣ ହେଉଛି ତଳ ଗୋଡ଼ରେ ଅସ୍ଥିରତା କିମ୍ବା ଥଣ୍ଡା, ଗୋଡ଼ରେ ଦୁର୍ବଳ ନାଡ଼, ପାଦରେ ଯନ୍ତ୍ରଣାଦାୟକ ଆଘାତ, ଗୋଡ଼ରେ ଚର୍ମର ରଙ୍ଗ, ଗୋଡ଼ରେ ଘା ଯାହା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇନଥାଏ ଏବଂ ଗୋଡ଼ରେ ଥିବା କେଶ ମଧ୍ୟ ଝଡ଼ିବାକୁ ଲାଗେ। ଅଧ୍ୟୟନ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 6,50,000 ଅଂଶଗ୍ରହଣକାରୀମାନେ ସାମିଲ ହୋଇଥିଲେ, ଯେଉଁମାନଙ୍କର ପେରିଫେରାଲ ଆର୍ଟରୀ ରୋଗ ହେବାର ଆଶଙ୍କା ସହିତ ଶୋଇବା ସେମାନଙ୍କର ଦିନ ଓ ରାତିର ଶୋଇବା ସମୟକୁ ତର୍ଜମା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗବେଷକମାନେ ସେମାନଙ୍କର ସ୍ୱାଭାବିକ ଭାବରେ ଜେନେଟିକ୍ ସୂଚନାକୁ ରାଣ୍ଡୋମାଇଜଡ ନିୟନ୍ତ୍ରିତ ପରୀକ୍ଷା ଦ୍ୱାରା ପରିଚାଳନା କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କମ୍ ଘଣ୍ଟା ଶୋଇବା ଦ୍ୱାରା 53,416 ବୟସ୍କଙ୍କଠାରେ ପେରିଫେରାଲ ଆର୍ଟରୀ ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଗବେଷକ କହିଛନ୍ତି ଯେ ଫଳାଫଳ ସୂଚିତ କରେ ଯେ ରାତିରେ କମ୍ ଶୋଇବା ଦ୍ୱାରା ପେରିଫେରାଲ ଧମନୀ ରୋଗ ହେବାର ସମ୍ଭାବନା ବଢ଼ିଯାଏ। ଏହା ବ୍ୟତୀତ ଆହୁରି ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ ଦିନକୁ 5 ଘଣ୍ଟାରୁ କମ୍ ଶୁଅନ୍ତି, ସେମାନେ ଉଚ୍ଚ ରକ୍ତଚାପ, ଟାଇପ୍ 2 ମଧୁମେହ ଏବଂ ମୋଟାପଣ ହେବାର ସମ୍ଭାବନା ଅଧିକ ଥାଏ। ଏହି ଅବସ୍ଥା ହୃଦଘାତ ବିପଦ ପାଇଁ ପ୍ରମୁଖ କାରଣ ଅଟେ। ଅପର୍ଯ୍ୟାପ୍ତ ନିଦ ଶରୀରକୁ ଫୁଲାଇବାରେ ସାହାଯ୍ୟ କରେ। ଏହା ସହ ରକ୍ତବାହିନୀକୁ ନଷ୍ଟ କରିପାରେ ଏବଂ ହୃଦରୋଗର ଆଶଙ୍କା ବଢ଼ାଇପାରେ। ତେଣୁ ନିଦ୍ରାକୁ ପ୍ରାଥମିକତା ଦେବା ଏବଂ ସୁସ୍ଥ ହୃଦୟ ପାଇଁ ପ୍ରତିଦିନ ରାତିରେ 7ରୁ 8 ଘଣ୍ଟା ଭଲ ଗୁଣାତ୍ମକ ନିଦ ଶୋଇବା ଆବଶ୍ୟକ ରହିଛି। Bureau report, Abhay news Odisha.